ମୁଣ୍ଡ ଫୁଣ୍ଡ ଫଟିକି ତାର ଯୋଉ ଚୁଟି ଥିଲା, ବହୁତ ଚୁଟି ଥିଲା, ଝିଅମାନଙ୍କର ବହୁତ ଚୁଟି, ସେମାନଙ୍କୁ ମୁଁ ନା ମାନେ ମାରି।
ଆଜି ଖାଉଥିଲେ, ଆଜି ଖାଉଥିଲେ।
ଏଠି ସାହାଯ୍ୟ କରିବାକୁ ଆସିବ, ତା ସ୍ୱାମୀ କଟୁରୀ ଫଟୁରୀ ଧରିକି ଆମ ଘରକୁ ଯାଉ ଆଉ।
ଟିକେ ଧରେଇ ଦେବନି ପିଲାଟାକୁ, ବାଇଲୋଜି ବାଲା ଦେଖ।
ବୁଝିରାମ ସିଂ ଆମର।
ଆରେ ରହ ରହ, ଏଇ ଆଉ ଢାଙ୍କାନି ଏତେ ଆଉ ଇଏ କରାହବନି।
ନାଁ କ'ଣ?
ମୁଁ ତ ଏଇଠି ବାଇଟ୍ ଦେଲି।
ଆପଣଙ୍କ ନାଁ କ'ଣ?
ବିନୋଦ କୁମାର ସିଂ।
ଆଚ୍ଛା, ଇଏ କିଏ ମାରିଲା, କ'ଣ ହେଲା?
ଏଇଠି ମାରିଛନ୍ତି ଆମ ଗୁରୁପ୍ରସାଦ ସିଂ, ତାକୁ ତାଙ୍କ ସ୍ତ୍ରୀ ଯିଏ, ତାଙ୍କୁ କାଠପାଡ଼ି ଆସି ମାରିଛନ୍ତି।
କ'ଣ ପାଇଁ ମାରିଲେ?
ତାଙ୍କ ନିଶା ଅବସ୍ଥା, ତାଙ୍କର ଡେଲି ଏମିତି ନିଶା ପାଣି ପିଅନ୍ତି, ଝଗଡ଼ାପାଟି ଲାଗନ୍ତି। ତାପରେ ନିଶା ପାଣି ପିଇକି ସେମାନେ ତାହେଲେ ବୋଧେ ତାକୁ ମାରିଥିବେ। ତରକାରୀ କି ନଥିବ, ଇଏ ନଥିବ, ଭାତ କାଠପାଡ଼ିଆରେ। ଏଇଠି କାଠପାଡ଼ିଆ ଥିଲା, ସେଇ ଆମ ସାଇଣ୍ଡ ବି ଆସୁଛନ୍ତି ଟିମ୍ରେ, ଆଉ ସିଏ ସେମାନେ ନେଇଯାଇଛନ୍ତି। ସିଏ ଫାଣ୍ଡି ଅଛନ୍ତି ଆଜ୍ଞା। ଆଜ୍ଞା, ଡେଲି ଝଗଡ଼ା ଲାଗନ୍ତି। ଆଉ ଗୋଟେ ମାନେ କେସ୍ ବି ହେଇଥିଲା ଆମର ଆମ ଫାଣ୍ଡିରେ ଲେଖା ହେଇକି ଏଇଠି ଅଛି ଆମ କେସ୍, ଇଏ ଫାଇଲ୍ଟା ବି ଅଛି, ଆମେ ଜେରକ୍ସ ରଖିଛୁ।
ଆଜ୍ଞା।
ମୋ ନାଁ ହେଉଛି ସୁରେନ୍ଦ୍ର ସିଂ।
ଇଏ କ'ଣ ହେଲା, କିଏ ମାରିଲା?
ଏମାନଙ୍କର ପୂର୍ବରୁ ତାଙ୍କର ଝଗଡ଼ା ଅଛି, ବୁଝିଲେ ନା। ଆଙ୍କର ବି ଆମେ ଆଗରୁ ଏଫଆଇଆର୍ ବି ଦେଇସାରିଥିଲୁ ତାଙ୍କ ଝଗଡ଼ା ଯୋଗୁଁ ଫାଣ୍ଡିରେ। ତେଣୁକରି ସେ ଗଲାକାଲି ସେମିତି ଝଗଡ଼ା ହେଇକି ତାଙ୍କର ବାଡ଼ିଆ ପିଟା ହେଇକି ତାଙ୍କୁ ମାରିଦେଇଛି। ଆଉ ଆମେ କ'ଣ କହିବୁ?
କିଏ ମାରିଛି? କିଏ ମାରିଛି?
ତାଙ୍କ ସ୍ୱାମୀ ଗୁରୁପ୍ରସାଦ ସିଂ, ତାଙ୍କୁ ଡାକନ୍ତି କନ୍ଦା ସିଂ। ଆଉ ତାଙ୍କୁ ଠେଙ୍ଗାରେ ମାରିଛନ୍ତି, କାଠଫାଡ଼ିଆ ସେ ଠେଙ୍ଗା।
କୋଉଥିରେ ମାରିଛି? ସିଏ ବର୍ତ୍ତମାନ କୋଉଠି?
ଏଇନା ତାଙ୍କ ସ୍ୱାମୀ ତ ମୁଁ ସକାଳୁ ଦେଖିପାରୁନି, ନେଇଗଲେ ବୋଧେ ଫାଣ୍ଡିକୁ। ହଁ ଆଜ୍ଞା।
ସାର୍ କହିଲେ ତମେ ପଳାଅ ସେଠିକି, ଆଉ ମୁଁ କହିଦେଉଛି। ସେ ବ୍ୟସ୍ତ ଭିତରେ ବୋଧେ ତମକୁ କହିନଥିବେ, କହିଲେ ତମେ ସେଠିକି ଯାଅ।